ପ୍ରକାଶ ପାଇଛି ଚଳିତ ଥରର ଜେଇଇ ମେନ୍ ରେଜଲ୍ଟ। ପ୍ରଥମ ର୍ୟାଙ୍କରେ 18 ଜଣ ଛାତ୍ରଛାତ୍ରୀ। 100% ନମ୍ବର ରଖିଛନ୍ତି 44 ଜଣ। ଚାରୋଟି ପର୍ଯ୍ୟାୟରେ 7 ଲକ୍ଷ ପିଲା ଦେଇଥିଲେ ଟେଷ୍ଟ। 2 ଦିନର ବର୍ଷା ପରେ ଫୁଲୁଛି ନଦୀ। ରାଜ୍ୟରେ ବିଭିନ୍ନ ନଦୀରେ ବଢୁଛି ଜଳସ୍ତର। ଆଖୁଆପଦାରେ ବିପଦ ସଂକେତ ଉପରେ ବୈତରଣୀ, ମଥାନୀରେ ବି ଟପିଲା ଜଳକା। 20 ଜିଲ୍ଲାର 111ଟି ବ୍ଲକର ଜୀବନଯାତ୍ରା ବିଗାଡ଼ି ଦେଇଛି ଲଗାଣ ବର୍ଷା। ଏସ୍ଆରସିଙ୍କ କାର୍ଯ୍ୟାଳୟର ସୂଚନା, 4 ଜଣଙ୍କର ମୃତ୍ୟୁ, ଜଣେ ନିଖୋଜ। ଜଗତସିଂହପୁର ଜିଲ୍ଲା ସର୍ବାଧିକ ପ୍ରଭାବିତ। ବର୍ଷା ଛାଡ଼ିବା ପରେ ବି କମିନି ଦୁର୍ଦ୍ଦଶା। ଏବେ ବି ଉପକୂଳ ଓଡ଼ିଶାର ଏକାଧିକ ଗାଁରେ ଜମିଛି ବର୍ଷା ପାଣି। କଣାସରେ ଘାଇ ଯୋଗୁଁ ପାଣି ଘେରରେ ଶହ ଶହ ଏକର ଚାଷ ଜମି। କଟକରୁ କରଞ୍ଜିଆ ସବୁଠି ବିଗିଡ଼ିଛି ପରିସ୍ଥିତି। ବିବାଦୀୟ ଉଦୟପୁର ସୀମାନ୍ତରେ 144 ଧାରା ଲଗାଇଲା ବାଲେଶ୍ୱର ଜିଲ୍ଲା ପ୍ରଶାସନ। ନିଷେଧାଞ୍ଚଳ ଘୋଷଣା ପରେ ଲାଗିଲା ନାଲି ପତାକା। ପୂର୍ବ ଚୁକ୍ତିକୁ ଖିଲାପ କରି ବଙ୍ଗ ନିର୍ମାଣ କରୁଛି 30 ଫୁଟର ପାଚେରୀ। ଭିଜିଲାନ୍ସ ଜାଲରେ ଆଉ ଜଣେ ସରକାରୀ ବାବୁ। ବିଦ୍ୟୁତ ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀ କେ ଶ୍ରୀନିବାସ ପାତ୍ରଙ୍କୁ ଗିରଫ କଲା ଜୟପୁର ଭିଜିଲାନ୍ସ। ଲାଡରମାନ ନିଯୁକ୍ତି ପାଇଁ 20,000 ଟଙ୍କା ଲାଞ୍ଚ ମାଗିଥିବାର ଅଭିଯୋଗ। ଘର ଓ ଅଫିସରେ ଯାଞ୍ଚ। ମୁମ୍ବାଇ ନିର୍ଭୟା କାଣ୍ଡ ପରେ ଚେତିଲେ ରାଜ୍ୟ ସରକାର। ସହରର ପ୍ରତି ଥାନାରେ ଗଠନ ହେବ ନିର୍ଭୟା ସ୍କ୍ୱାଡ୍। ସ୍କୁଲ, କଲେଜ, ମହିଳା ହଷ୍ଟେଲ ଉପରେ ରହିବ ନଜର। ଅପରାଧରେ ଲାଗିବ ଲଗାମ। ଏବଂ ଲୁଟ୍ ହେଉଛି ଲକ୍ଷାଧିକ ମୂଲ୍ୟର ଔଷଧୀୟ ସାମଗ୍ରୀ। କୋଣାର୍କ ବାଲୁଖଣ୍ଡ ଅଭୟାରଣ୍ୟରୁ ଔଷଧୀୟ ଚେରକୁ ମାଫିଆ ନେଉଥିବା ଅଭିଯୋଗ। ସ୍ଥାନୀୟ ଲୋକଙ୍କୁ ହାତ କରି ଚେର ଚାଲାଣ ହେଉଥିଲେ ବି ବନ ବିଭାଗ ଚୁପ୍। ଦେଖିବା ଏହି ରିପୋର୍ଟ।